ଏବେ ଏବେ ନୂଆ କରି ଅପଡ଼େଟ୍ ଆସିଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ସୁଭଦ୍ରା ଯୋଜନା ବିଷୟରେ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଏଥିରେ ମୁଁ ଆପଣଙ୍କୁ କହି ବସିବି ଯେ କେଉଁମାନେ ଆପ୍ଲାଏ କରିବେ ଏବଂ ବୟସ ସୀମା କ'ଣ ରହିବ ଏବଂ ଆଡ୍ରେସ୍ ପ୍ରୁଫ୍ ଆକାରରେ ଆପଣ କ'ଣ ନେବେ ଏବଂ ଆବେଦନର ଶେଷ ତାରିଖ କେବେ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଏବଂ ନିବେଦନ କରିବି ଆପଣ ସମସ୍ତଙ୍କୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଅନୁରୋଧ କରିବି ସମସ୍ତଙ୍କୁ ସେୟାର କରିବା ପାଇଁ, ଯାହାଫଳରେ ସମସ୍ତ ମା ଭଉଣୀମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ। ଆପଣ ଜାଣିଥିବେ ପୂର୍ବରୁ ଯେ କାଳିଆ ଯୋଜନା ଥିଲା, ଯାହାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ କାଳିଆ ଯୋଜନା ଏବଂ କାଳିଆ ଯୋଜନାରେ ଅନେକ ଲୋକ ମଧ୍ୟ ଲାଭକୃତ ହୋଇଛନ୍ତି। ସେଇଭଳି ଏ ଯେଉଁ ସୁଭଦ୍ରା ଯୋଜନା ଠିକ୍ କାଳିଆ ଯୋଜନା ପରି, ଏଥିରେ ଆପଣଙ୍କୁ ଯାହା ପଇସା ମିଳିବ, ହଁ, ତାକୁ ରିଟର୍ଣ୍ଣ କରିବାକୁ ପଡ଼ିବ ନାହିଁ। ତେଣୁ ପଇସା ମିଳିବ ତ ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ 50,000 ଟଙ୍କା ମିଳିବ ଏବଂ ଦୁଇଟା କିସ୍ତିରେ ମିଳିବ ବା ଭାଉଚର ଆକାରରେ ମିଳିବ। ଦୁଇଟା ଭାଉଚରରେ ଗୋଟେ 25,000, ନେକ୍ସଟ 25,000 ଆପଣଙ୍କୁ ମିଳିଯିବ। ତେଣୁ ଆସନ୍ତୁ ଜାଣିବା ଏଥିରେ କେଉଁମାନେ ଆପ୍ଲାଏ କରିବେ। ତେଣୁ ବୟସ ସୀମା କ'ଣ ରହିବ ନା 23 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ରହିବ। କେଉଁମାନେ ଆବେଦନ କରିବେ ନା ଆପଣଙ୍କର ମହିଳାମାନେ ହିଁ ଆବେଦନ କରିବେ। ତେଣୁ ପ୍ରଥମ ରହିଲା ଆପଣଙ୍କର ଦେଖନ୍ତୁ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଡ୍ରେସ୍ ପ୍ରୁଫ୍। ତେଣୁ ଆଧାର କାର୍ଡ଼ ଥିବା ଅନିବାର୍ଯ୍ୟ। ଯେଉଁମାନେ ଆପ୍ଲାଏ କରିବେ କେବଳ ମହିଳାମାନଙ୍କ ପାଇଁ, ତାଙ୍କର ବୟସ 23 ବର୍ଷରୁ 59 ବର୍ଷ ହେଇଥିବା ଦରକାର, ଭିତରେ ହେଇଥିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ ଥିବା ଦରକାର। ଏବଂ ଆଧାର କାର୍ଡ଼, ବ୍ୟାଙ୍କ, ତାପରେ ରହିଲା ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର। ତେଣୁ ଯେଉଁ ପ୍ରାୟତଃ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିନ୍ତ ରୂପରେ ଥିବ। ଯଦି କୌଣସି ମା ଭଉଣୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଅନୁରୋଧ କରିବି ସେମାନଙ୍କୁ ନିକଟସ୍ଥ ଯେକୌଣସି ବ୍ୟାଙ୍କରୁ ଆପଣ ଆକାଉଣ୍ଟ ଖୋଲି ନିଅନ୍ତୁ। ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ବା ୟୁକୋ ବ୍ୟାଙ୍କ, ଏମିତି ଅନେକ ବ୍ୟାଙ୍କ ଅଛି, ଇଣ୍ଡିଆନ୍ ବ୍ୟାଙ୍କ, ଆପଣ ସେଇ ବ୍ୟାଙ୍କରୁ ଆପଣ କ'ଣ କରିଦିଅନ୍ତୁ ନା ଆକାଉଣ୍ଟ ଓପନ୍ କରିନିଅନ୍ତୁ ଏବଂ ତା ସହିତ ଆଧାର କାର୍ଡ଼ ମଧ୍ୟ ଲିଙ୍କ କରିନିଅନ୍ତୁ। ତାପରେ ଆପଣଙ୍କର ରହିଲା ଆଡ୍ରେସ୍ ପ୍ରୁଫ୍। ତେଣୁ ଆଡ୍ରେସ୍ ପ୍ରୁଫ୍ଟା ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍କୁ ବୁଝାଉଛି। ରେସିଡେଣ୍ଟ ଯଦି ପ୍ରୁଫ୍ ସାର୍ଟିଫିକେଟ୍ ଥିବ ତାହେଲେ ଭଲ, ରେସିଡେଣ୍ଟ ସାର୍ଟିଫିକେଟ୍। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ବି ହେବ, ହଁ, ସେଇଟା ଆଡ୍ରେସ୍ ପ୍ରୁଫ୍ ଆକାରରେ ହେବ। ନହେଲେ ଆଇଡେଣ୍ଟି କାର୍ଡ଼ ବି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଭାବରେ ହେବ। ନହେଲେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆପଣଙ୍କର ଥିବ, ତାହେଲେ ତାକୁ ଆମେ ଆଡ୍ରେସ୍ ପ୍ରୁଫ୍ ଭାବରେ ଧରି ନେବା। ନେକ୍ସଟ ରହିଲା ଆପଣଙ୍କର ମୋବାଇଲ ନମ୍ବର। ତେଣୁ ମୋବାଇଲ ନମ୍ବର ତ ଜାଣିଛନ୍ତି, ଆପଣଙ୍କର ଏ ଯୁଗ ହେଉଛି ଇଣ୍ଟରନେଟ୍ର ଯୁଗ। ଯେକୌଣସି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ, ତେଣୁ ମୋବାଇଲ ମେସେଜ ମାଧ୍ୟମରେ ହେଉ ବା ମୋବାଇଲ ନମ୍ବର ଆପଣଙ୍କର ଆଧାରରେ ଲିଙ୍କ ହେଇଥିବ, ବୁଝିପାରିଲେ? ତାପରେ ଆପଣଙ୍କର ନେକ୍ସଟ ଆସୁଛି ପାସପୋର୍ଟ ସାଇଜ୍ ଫଟୋ। ତେଣୁ ଏଇ ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ଆପଣ ପାସପୋର୍ଟ କଥା ମୁଁ କହୁନି, ଆପଣ ପାସପୋର୍ଟ ସାଇଜ୍ ଫଟୋ ଯେମିତି ଆପଣଙ୍କର ଅଫିସିଆଲି କ୍ଷେତ୍ରରେ ଲାଗେ, ବୁଝିପାରିଲେ? ତେଣୁ ଛୋଟ ଛୋଟ ଫଟୋ, ତେଣୁ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଆବଶ୍ୟକ ପଡ଼ିବ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇନକମ୍ ସାର୍ଟିଫିକେଟ୍। ତେଣୁ ଇନକମ୍ ସାର୍ଟିଫିକେଟ୍ ଆପଣ ଏବେଠାରୁ ଆପ୍ଲାଏ କରିନିଅନ୍ତୁ, କାରଣ ଇନକମ୍ ସାର୍ଟିଫିକେଟ୍ ଯଦି ଆପ୍ଲାଏ ନ କରିବେ ବା ଆପଣଙ୍କ ପାଖରେ ଯଦି ଇନକମ୍ ସାର୍ଟିଫିକେଟ୍ ନଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ନିଶ୍ଚିତ ବଞ୍ଚିତ ହୋଇଯିବେ। ତେଣୁ ଏବେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ସମୟ। ଆଉ 10-15 ଦିନ ଭିତରେ କି 20 ଦିନ ଭିତରେ ଆପଣଙ୍କର ଯଦି ଏବେଠାରୁ ଆପ୍ଲାଏ କରିବେ, ତାହେଲେ ଇନକମ୍ ସାର୍ଟିଫିକେଟ୍ ଆସିଯିବ। ଆପଣଙ୍କ ନିୟରେଷ୍ଟ ଯେଉଁଠି ଆପଣଙ୍କର ଜନସେବା କେନ୍ଦ୍ର ଅଛି, ସେଠି ଆପ୍ଲାଏ କରିପାରିବେ ବା ଆପଣ ନିଜେ ମଧ୍ୟ ମୋବାଇଲରେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତେଣୁ ଏଥିରେ କିଛି ବେଶୀ ପଇସା ଖର୍ଚ୍ଚ ହେବ ନାହିଁ। ଆପଣଙ୍କର 50 ଟଙ୍କାରୁ, କେଉଁ କେଉଁ ଜାଗାରେ 50 ଟଙ୍କା, କେଉଁ କେଉଁ ଜାଗାରେ 100 ଟଙ୍କା କି 150 ଟଙ୍କା କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କର 200 ଟଙ୍କା ପର୍ଯ୍ୟନ୍ତ ଲାଗିପାରେ ଇନକମ୍ ସାର୍ଟିଫିକେଟ୍ ପାଇଁ। କିନ୍ତୁ ଆପଣଙ୍କର ନେକ୍ସଟ ରହିଲା, ଆପଣ ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆର ୱେବସାଇଟ୍ ଖୋଲିଯିବ। ତେଣୁ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ ଅଲରେଡ଼ି ସରିସାରିଲାଣି। ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଆର ୱେବସାଇଟ୍ ଆସିଯିବ। ଆଉ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମଧ୍ୟ ଆପଣ ଆପ୍ଲାଏ ବା ନିବେଦନ କରିପାରିବେ। ତାପରେ ନେକ୍ସଟ ସେପ୍ଟେମ୍ବର ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ନିବେଦନର ତାରିଖ ରହିବ। ନେକ୍ସଟ ଆପଣଙ୍କର ଅକ୍ଟୋବର ମାସରେ ଆପଣଙ୍କର ଭେରିଫାଏଡ଼୍ ହେବ, ଯେଉଁଟା ଆପଣଙ୍କର ଦେଖାଯିବ କାଳେ ଆପଣ ଗୋଟିଏ ଘର ପରିବାର ଭିତରେ ଦୁଇ ଦୁଇଟା ଆପ୍ଲାଏ କରିଦେଇଛନ୍ତି କି? ହଁ, ତାହେଲେ ସେମିତି ତା'ର କିଛି ଭେରିଫିକେସନ୍ ଆସିବ, ଭେରିଫାଏଡ଼୍ ହେବ। ତାପରେ ଆପଣ ନଭେମ୍ବର ମାସ ଲାଷ୍ଟରେ ଆପଣ ଟଙ୍କା ପାଇବେ, ଯେଉଁ ଭାଉଚର ମାଧ୍ୟମରେ ଦୁଇଟା କିସ୍ତିରେ ଟଙ୍କା ପାଇବେ। ତେଣୁ ବାରମ୍ବାର କହୁଛି, ଏ ଟଙ୍କା ରିଟର୍ଣ୍ଣ ହେବ ନାହିଁ। ତେଣୁ ଏଠି କଥା ଉଠିଲା ଯେ ଯଦି ଆପଣଙ୍କର ଘରେ 4-5 ଜଣ ମହିଳା ଅଛନ୍ତି, ସମସ୍ତେ କ'ଣ ଗୋଟିଏ ଗୋଟିଏ ଆପ୍ଲାଏ କରିପାରିବେ କି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 4-5 ଜଣ ମହିଳା ଅଛନ୍ତି, ସମସ୍ତେ କ'ଣ ଆପ୍ଲାଏ କରିପାରିବେ କି? ମୁଁ କହିବି ହଁ, ଗୋଟେ କ୍ଷେତ୍ର ହଁ ଆପ୍ଲାଏ କରିପାରିବେ, ଆଉ ଗୋଟେ କ୍ଷେତ୍ର ନାହିଁ, ଆପ୍ଲାଏ କରିପାରିବେ ନାହିଁ। ତେଣୁ ପ୍ରଥମତଃ ହେଉଛି, ଯଦି ଆପଣ ରାସନ କାର୍ଡ଼ ଅଛି ଅଲଗା ଅଲଗା ଆକାରରେ ଏବଂ ରାସନ କାର୍ଡ଼ରେ ଯେଉଁ ମହିଳାଙ୍କର ନାଁ ଇନକ୍ଲୁଡ଼ କରାଯାଇଛି, ହଁ, ସେଇ ମହିଳାମାନେ ଆପ୍ଲାଏ ବା ନିବେଦନ କରିପାରିବେ। ବୁଝିପାରିଲେ? ଯଦି ଘରେ 2 ଜଣ ଅଛନ୍ତି, 2ଟା ପୁଅ ଅଛି ଆଉ 2ଟା ବୋହୂ ଅଛନ୍ତି ଏବଂ 2ଟା ପୁଅ ବୋହୂଙ୍କର ମନେକର ଦୁଇ ଦୁଇଟା ରାସନ କାର୍ଡ଼ ଅଛି, ବୁଝିପାରିଲେ? ତେଣୁ ସେ 2ଟା ପୁଅ 2ଟା ବୋହୂଙ୍କ ପାଇଁକି ସୁଭଦ୍ରା ଯୋଜନା ପ୍ରଥମତଃ କହିଛି, ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ, ସେମାନେ ନିବେଦନ କରିପାରିବେ। 2ଟା ପୁଅ 2ଟା ଘରେ, ଗୋଟିଏ ଘରେ 2ଟା ପୁଅ କ'ଣ ହେଉଛି ସୁଭଦ୍ରା ଯୋଜନା ପାଇଁ ନିବେଦନ କରିପାରିବେ, କାରଣ ତାଙ୍କର 2ଟା ରାସନ କାର୍ଡ଼ ଅଛି। ତେଣୁ ଏଠି ରାସନ କାର୍ଡ଼ ଉପରେ ଡିପେଣ୍ଡ କରୁଛି। ଯେମିତି ଆମ ଘରେ ଆମର କ'ଣ ଅଛନ୍ତି ନା, ଆମେ ଗୋଟିଏ ଫ୍ୟାମିଲି, ହଁ, ମା ଅଛନ୍ତି ଏବଂ ମୋ ମିସେସ୍ ମଧ୍ୟ ଅଛନ୍ତି। ତେଣୁ ମାଆଙ୍କର ଏଜ୍ 59 ଅଛି ଏବଂ ମିସେସ୍ର ଏଜ୍ ସେମିତି 30 ଅଛି। ତେଣୁ ମୁଁ ଚାହିଁବି ମୋର ମିସେସ୍କୁ ପ୍ରିଫରାନ୍ସ ଦେବି, ଓକେ, ସେ ଆପ୍ଲାଏ କରିପାରୁ। ଯଦି ମାଆଙ୍କୁ ବି ପ୍ରିଫରାନ୍ସ ଦେଲେ ହେବ, ହଁ, ମା ଯେହେତୁ ଏଜେଡ଼ ଲୋକ, ଦୌଡ଼ା ଦୌଡ଼ି କରିପାରିବେ ନ କରିପାରିବେ, ତେଣୁ ମିସେସ୍କୁ ପ୍ରିଫରାନ୍ସ ମୁଁ ଦେବି ସେଇଭଳି ଭାବରେ, କାରଣ ଆମର ରାସନ କାର୍ଡ଼ ଗୋଟିଏ, ବୁଝିପାରିଲେ? ଯଦି ଅଲଗା ଅଲଗା ରାସନ କାର୍ଡ଼ ଥାନ୍ତା, ମାଆଙ୍କର ଅଲଗା ଥାନ୍ତା ଆଉ ଆମର ଅଲଗା ଥାନ୍ତା, ତେଣୁ ମୋ ମିସେସ୍ ଆପ୍ଲାଏ କରିପାରିଥାନ୍ତା, ମା ବି ଆପ୍ଲାଏ କରିପାରିଥାନ୍ତେ। ତେଣୁ ଆଶା କରୁଛି ନିଶ୍ଚିତ ରୂପରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ତେଣୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ କେବେ ଭୁଲିବେ ନାହିଁ।